ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଅନ୍ତର୍ଗତ କେଉପାଣି ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, କେଉପୁଣି ଗ୍ରାମର କୁମାରୀ ମନମତୀ ମାଝୀ ସକାଳ ପ୍ରାୟ 9 ଘଟିକା ସମୟରେ ଚାଷ ଜମି ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇଲା ସମୟରେ ହଠାତ୍ ମନମତୀଙ୍କ ଗୋଡ଼ ଖସି ଯାଇଥିଲା। ସେ ଗଭୀର ଜଳ ମଧ୍ୟକୁ ଚାଲି ଯାଇଥିଲେ, ଯାହାଦ୍ୱାରା ଜଳରୁ ମଧ୍ୟ ବାହାରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଶେଷରେ ପୋଖରୀ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଏହି ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନମତୀର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଉକ୍ତ ଘଟଣାଟି ଯେତିକି ଦୁଃଖଦାୟକ ଥିଲା, ତାଠାରୁ ଅଧିକ ହୃଦୟ ସ୍ପର୍ଶ ମଧ୍ୟ ଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ନଥିବା ଯୋଗୁଁ ଉମରକୋଟ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଖଗେଶ୍ୱର ଖୋସଲା ନିଜେ ଅନ୍ୟମାନଙ୍କ ସହ ମନମତୀର ମୃତ ଶରୀରକୁ କାନ୍ଧରେ ବୋହି ବୋହି ପୋଖରୀ ପାଖରୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏଭଳି ଘଟଣା ଉମରକୋଟ ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଜଣେ ସାଧାରଣ ନିରୀହ ଝିଅର ମୃତ ଶରୀରକୁ ଜଣେ କାର୍ଯ୍ୟରତ ପୋଲିସ ବାବୁ ନିଜ କାନ୍ଧରେ ବୋହି ନେଉଛନ୍ତି। ପୋଲିସ ବାବୁଙ୍କର ଏଭଳି ମାନବିକତା ଦେଖି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁର ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଅନ୍ତର୍ଗତ କେଉପାଣି ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, କେଉପୁଣି ଗ୍ରାମର କୁମାରୀ ମନମତୀ ମାଝୀ ସକାଳ ପ୍ରାୟ 9 ଘଟିକା ସମୟରେ ଚାଷ ଜମି ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇଲା ସମୟରେ ହଠାତ୍ ମନମତୀଙ୍କ ଗୋଡ଼ ଖସି ଯାଇଥିଲା। ସେ ଗଭୀର ଜଳ ମଧ୍ୟକୁ ଚାଲି ଯାଇଥିଲେ, ଯାହାଦ୍ୱାରା ଜଳରୁ ମଧ୍ୟ ବାହାରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଶେଷରେ ପୋଖରୀ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଏହି ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନମତୀର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଉକ୍ତ ଘଟଣାଟି ଯେତିକି ଦୁଃଖଦାୟକ ଥିଲା, ତାଠାରୁ ଅଧିକ ହୃଦୟ ସ୍ପର୍ଶ ମଧ୍ୟ ଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ନଥିବା ଯୋଗୁଁ ଉମରକୋଟ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଖଗେଶ୍ୱର ଖୋସଲା ନିଜେ ଅନ୍ୟମାନଙ୍କ ସହ ମନମତୀର ମୃତ ଶରୀରକୁ କାନ୍ଧରେ ବୋହି ବୋହି ପୋଖରୀ ପାଖରୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏଭଳି ଘଟଣା ଉମରକୋଟ ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଜଣେ ସାଧାରଣ ନିରୀହ ଝିଅର ମୃତ ଶରୀରକୁ ଜଣେ କାର୍ଯ୍ୟରତ ପୋଲିସ ବାବୁ ନିଜ କାନ୍ଧରେ ବୋହି ନେଉଛନ୍ତି। ପୋଲିସ ବାବୁଙ୍କର ଏଭଳି ମାନବିକତା ଦେଖି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁର ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଅନ୍ତର୍ଗତ କେଉପାଣି ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, କେଉପୁଣି ଗ୍ରାମର କୁମାରୀ ମନମତୀ ମାଝୀ ସକାଳ ପ୍ରାୟ 9 ଘଟିକା ସମୟରେ ଚାଷ ଜମି ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇଲା ସମୟରେ ହଠାତ୍ ମନମତୀଙ୍କ ଗୋଡ଼ ଖସି ଯାଇଥିଲା। ସେ ଗଭୀର ଜଳ ମଧ୍ୟକୁ ଚାଲି ଯାଇଥିଲେ, ଯାହାଦ୍ୱାରା ଜଳରୁ ମଧ୍ୟ ବାହାରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଶେଷରେ ପୋଖରୀ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଏହି ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନମତୀର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଉକ୍ତ ଘଟଣାଟି ଯେତିକି ଦୁଃଖଦାୟକ ଥିଲା, ତାଠାରୁ ଅଧିକ ହୃଦୟ ସ୍ପର୍ଶ ମଧ୍ୟ ଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ନଥିବା ଯୋଗୁଁ ଉମରକୋଟ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଖଗେଶ୍ୱର ଖୋସଲା ନିଜେ ଅନ୍ୟମାନଙ୍କ ସହ ମନମତୀର ମୃତ ଶରୀରକୁ କାନ୍ଧରେ ବୋହି ବୋହି ପୋଖରୀ ପାଖରୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏଭଳି ଘଟଣା ଉମରକୋଟ ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଜଣେ ସାଧାରଣ ନିରୀହ ଝିଅର ମୃତ ଶରୀରକୁ ଜଣେ କାର୍ଯ୍ୟରତ ପୋଲିସ ବାବୁ ନିଜ କାନ୍ଧରେ ବୋହି ନେଉଛନ୍ତି। ପୋଲିସ ବାବୁଙ୍କର ଏଭଳି ମାନବିକତା ଦେଖି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁର ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।